ଶୁଣନ୍ତୁ, ଯେଉଁଠି ଆଶା କିଛି ଥାନ୍ତା ସେଠି ମୁଁ ଥାନ୍ତି ଟିକେଟ୍ ଆଶାରେ। ଅଲଗା ଯେଉଁଠି ବର୍ତ୍ତମାନ ଦୁଇଟା ଦଳ, ସେ ଦଳ ଆଗରେ ବି ଅଛନ୍ତି, ସେଠି ଯାଇପାରିଥାନ୍ତି। ମୋର କିଛି ଲୋଭ ଶକ୍ତି ନାହିଁ। ମୂଳରୁ ଡଙ୍ଗାଟା ବର୍ତ୍ତମାନ ବୁଡ଼ି ଯାଇଛି। ଡଙ୍ଗାଟାକୁ ଉଠେଇକି ଶିଉଳି ଘଷାଯିବ, ତାପରେ ପ୍ୟାଚ୍ ପକାହେବ କାଠରେ, ତାପରେ କଣ୍ଟା ବାଡ଼େଇକି ପ୍ୟାଚ୍ କ୍ଲିଅର୍ କରାହେବ, ତାପରେ ପିଚୁ ଦେଇକି ସବୁ ଘଳିଆ ମରାହେବ, ତାପରେ ଆଲକତରା ମରା ହେଲେ କଂଗ୍ରେସ ଦଳ ସେ ଜାଗାକୁ ପହଞ୍ଚିବ। ମୁଁ ରାହୁଲ ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ତାଙ୍କୁ ଦେଖି ତାଙ୍କ ଅନୁପ୍ରାଣିତରେ କଂଗ୍ରେସରେ ଯୋଗ ଦେବାକୁ ଯାଉଛି। ଅକ୍ଟୋବର 15 ତାରିଖ ଏକ ବିଶାଳ ହଜାର ହଜାର ସଂଖ୍ୟାର ଲୋକ ସମର୍ଥକଙ୍କ ସହିତ ମୁଁ ମିଶିବାକୁ ଯାଉଛି କଂଗ୍ରେସରେ। କ'ଣ ଥାଇପାରେ ମୁଁ କହିପାରିବିନି। ସେଥିପାଇଁ ବିଶେଷ ସଭାପତିଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଯେ ସେଦିନ କଂଗ୍ରେସର ହଜାର ହଜାର ସଂଖ୍ୟାର ଯେଉଁ କର୍ମୀ ଆସିବେ, ଯୁବପିଢ଼ି ଆସିବେ, ତାଙ୍କୁ ଦୃଢ଼ ସାହସ ଦେବେ ଏବଂ ଉତ୍ସାହିତ କରିବେ ଯେ ବିଗତ ଦିନରେ କଂଗ୍ରେସ ଯେମିତି ଆଗକୁ ବଢ଼ିବ, କଂଗ୍ରେସ ବିଗତ ଦିନ ସରକାର କରିବ, ସେଥିପ୍ରତି ଯେତେ ନେତୃବୃନ୍ଦ ରହିଲେ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ସେଦିନ ଉପସ୍ଥିତ ରହି ହଜାର ହଜାର ଯେଉଁ କର୍ମୀ ରହିବେ ତାଙ୍କୁ ଉତ୍ସାହିତ କରିବେ। ଲୋକ ଯେତେ ଭଲ ପାଉଛନ୍ତି ସେଇଠି ଆପଣମାନେ ଦେଖିବେ, କିନ୍ତୁ ମୁଁ ଯେତିକି ଜାଣିଛି ବହୁ ସଂଖ୍ୟାର ଲୋକ ଆସୁଛନ୍ତି। ସେଇଦିନ ଆପଣମାନେ ଉପସ୍ଥିତ ରହି ତାକୁ ଜାଣିପାରିବେ। ମୁଁ ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ପଷ୍ଟବାଦୀ କଥା, ଯେଉଁ ରୋକଠୋକ କଥା, ମୁଁ ସେଇ ଟାଇପ୍ର ଲୋକ। ତେଣୁ ସେଇ ହିସାବରେ ମୁଁ ତାଙ୍କ କଥାଟାକୁ ଗ୍ରହଣ କରିକି ତାଙ୍କ ରାହୁଲ ଗାନ୍ଧୀଙ୍କ ଇଏରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସରେ ମିଶିବାକୁ ଯାଉଛି। ସଭାପତି ମୋତେ ଟାଇମ୍ ଦେଇଥିଲେ 15 ତାରିଖ, ତାଙ୍କର କ'ଣ ନିଷ୍ପତ୍ତି ଆମେ ତେଣୁକରି 15 ତାରିଖ ନିଷ୍ପତ୍ତି ନେଇସାରିଛୁ, ବ୍ୟାନର ପୋଷ୍ଟର ମାରିସାରିଛୁ, ସବୁ ଆରେଞ୍ଜମେଣ୍ଟ ବି କରିସାରିଛୁ। ତେଣୁ ଆମେ 15 ତାରିଖ ଆସିବୁ। ସିଏ ତାଙ୍କର କ'ଣ ଇଏ କରିବା ଦରକାର ନାହିଁ। ମୋତେ କେହି ରାହୁଲ ଗାନ୍ଧୀଙ୍କ ଅନୁପ୍ରାଣିତ ଯେଉଁ ମିଶିବାକୁ ଯାଉଛି, ମୋତେ କେହି ଅଟକେଇ ପାରିବେ ନାହିଁ। ମୁଁ ସିଧା ଭାବରେ ତାଙ୍କ ଅନୁପ୍ରାଣିତରେ ମିଶିବାକୁ ଯାଉଛି। ହଁ, ମୁଁ ଜଣାଇ ସାରିଛି। ତାଙ୍କୁ ଗ୍ରହଣ କରିବା ମାନେ କଂଗ୍ରେସ କାର ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସ ଗୋଟେ ସଭାପତିଙ୍କୁ ମୁଁ ଜଣାଇ ସାରିଛି। ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ ମୁଁ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ମୁଁ ଅନୁରୋଧ କରିବି ଯେହେତୁ ପିସି ସଭାପତି ବରିଷ୍ଠ ଲୋକ,
ଅଞ୍ଚଳବାସୀଙ୍କୁ ସେବା କରିବା, ଅଞ୍ଚଳବାସୀ
ଆମେ ଯେତେବେଳେ ଆସିବା ରାଜନୀତିକି, ରାଜନୀତିରେ କେହି ସବୁବେଳେ ଆଗକୁ ମାଡ଼ିବାକୁ ପଡ଼ିବ ସାହସ ସହିତ। ଗୋଟେ ଦବିଗଲେ ଆପଣ ଦବିଯିବେ। ଆମେ ଲଢ଼େଇ କରିବାକୁ ଯେତେବେଳେ ଆଇଛେ, ଇଏଥିରେ ଯଦି ମୁଁ ଆଜି ଦବିଯିବି, 15 ତାରିଖ କିଏ ମନା କରିଦେବେ, କିଏ ଇଏ କରିଦେବେ, କାଲି ସକାଳେ ଆଉ ଅଲଗା ଲୋକ ବି ଡରିବେ, ସିଏ ବି କଂଗ୍ରେସକୁ ଆସିବେ ନାହିଁ। ଶୁଣନ୍ତୁ, ସେ ବିଷୟରେ ଆଜି ମୁଁ କିଛି କହିବାକୁ ଚାହୁଁନି। 15 ତାରିଖ ସେ ବିଷୟରେ ମୁଁ କହିପାରିବି, ସେ ବିଷୟରେ 15 ତାରିଖ କହିପାରିବି, ଏବେ କିଛି ନୁହଁ। କିନ୍ତୁ ମୁଁ ତାଙ୍କୁ ଯେହେତୁ ଯଥାସମ୍ଭବ ସମ୍ମାନ ଦେଉଛି, ସିଏ ମିଶି ସେ ବହୁତ, ମୁଁ ଯେତିକି ତାଙ୍କର ବି ଦେଖିଛି, ସିଏ ବି ସ୍ପଷ୍ଟବାଦୀ ଲୋକ, ସେ ଭଲ ଲୋକ। ତାଙ୍କର ରୋକଠୋକ କଥା ପାଇଁ ମୋତେ ବି ଭଲ ଲାଗେ। ତେଣୁକରି ତାଙ୍କୁ ବି ସମ୍ମାନ ଦେଉଛି। ସେ ବି ଉତ୍ସାହିତ କରି ରହି କଂଗ୍ରେସ କର୍ମୀକି ଉତ୍ସାହିତ କଲେ ମୁଁ ବହୁତ ଖୁସି ହେବି, ବହୁତ କର୍ମୀମାନେ ବି ଉତ୍ସାହିତ ରହିବେ। କଂଗ୍ରେସକୁ ବର୍ତ୍ତମାନ ଏଇଥିପାଇଁ ଚୁଜ୍ କଲି, ମୋର କିଛି ଉଦ୍ଦେଶ୍ୟ ନାହିଁ କି ଲୋଭ ଶକ୍ତି ବି ନାହିଁ। କଂଗ୍ରେସକୁ ଚୁଜ୍ କଲି ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ଯେତେବେଳେ ଯାଉଛନ୍ତି, ତାଙ୍କର ଚାଲି, ତାଙ୍କର କଥାବାର୍ତ୍ତା ମୁଁ ଦେଖିଛି। ଗୋଟେ ପେଣ୍ଡାଲ ଷ୍ଟେଜ୍ରେ ନିଜେ ଗୋଟେ ପାଣି ବୋତଲ ନେଇ ଖଡ଼ଗେ ସାହେବଙ୍କୁ ଦେଉଛନ୍ତି ପିଇବା ପାଇଁ। କେତେ ଜଣେ ମାନେ ବିନମ୍ର କଥା ଆପଣ ଦେଖନ୍ତୁ, ସେଇଟା ଲକ୍ଷ୍ୟ କରନ୍ତୁ କେତେ ମାନବିକତା ଅଛି। ତେଣୁକରି ମୁଁ ମିଶୁଛି। ଶୁଣନ୍ତୁ, ସିଏ ତ ସମୟ କହିବ, ଆମେ ଆମ କର୍ମ କରିବା, ସମୟ ତାର ଇଏ କରିବ। ମୁଁ କିନ୍ତୁ କଂଗ୍ରେସକୁ ଯଥାସମ୍ଭବ ଚେଷ୍ଟା କରିବି ଆଗକୁ ନେବା ପାଇଁ। କଂଗ୍ରେସ ଆଗକୁ ବଢ଼ିଲେ ଯୁବପିଢ଼ି ଆଗକୁ ବଢ଼ିବେ। ସେମିତି ଲୋଭ ଶକ୍ତି ନାହିଁ। ବିନା ଆମେ କଂଗ୍ରେସର ଜଣେ ସିପାହୀ, ରାହୁଲ ଗାନ୍ଧୀଙ୍କ ସିପାହୀ ହିସାବରେ କାର୍ଯ୍ୟ କରିବୁ। ଟିକେଟ୍ ତ 3.5 ବର୍ଷ ଅଛି, ସେଇଟା କେହି ଦେଖିନାହିଁ। କାଲି ଆପଣ ଦେଖିଛନ୍ତି? କାଲି ଆପଣ ଦେଖିଛନ୍ତି କି କାଲି ଆମେ ଥବା ବୋଲି କିଏ ଥବ ନଥବ ଦେଖିଛନ୍ତି? ସେଇଟା ଭୁଲ କଥା। ଯିଏ କର୍ମ କରି ଚାଲିବ, ଆଗକୁ ମାଡ଼ି ଚାଲିବ, କାହାକୁ ଡରିକି କାହା ଇଏରେ ଯିଏ କର୍ମ କରିବାକୁ ଚାହିଁବ କରି ଚାଲିବ, ଡରିବାର କ'ଣ ଅଛି ସେଥିରେ? ମୁଁ ରାହୁଲ ଗାନ୍ଧୀ ଭଲ ପାଉଛି, ମୁଁ ମିଶିବାକୁ ଚାହିଁଲି, ମିଶିବି। ଯିଏ ଅଟକେଇବ ସିଏ ଆଦରେ ଦୋଷୀ ହେବ। ଆଉ ଯିଏ ପ୍ରକୃତରେ କଂଗ୍ରେସ ଦଳକୁ ଭଲ ପାଉଥିବେ ସେଦିନ ସମସ୍ତେ ଉପସ୍ଥିତ ବି ରହିବେ। ମୁଁ ବିନମ୍ର ଯେହେତୁ ଜଣେ ବୟୋଜ୍ୟେଷ୍ଠ ଲୋକ, ବହୁତ ଇଏ ଲୋକ, ତାଙ୍କ କଥାବାର୍ତ୍ତା ଆଚରଣ ବି ବହୁତ ଭଲ ଲାଗେ ମୋତେ। ମୁଁ ବି ସେଇ ସମୟରେ ସେ ପାଇଁ ମିଶୁଛି, ସିଏ ବି ରହିକି ଉପସ୍ଥିତ ରହିକି ଇଏ କରିବେ। ମୁଁ ଭାବୁଛି ସେ ବି ନିଶ୍ଚିନ୍ତ ରହିବେ, ସେ ନିଶ୍ଚିତ ଭାବରେ ସେ ରହିବେ। ମୋର ଯେତିକି ଇଏ ସେ ଭଲ ଲୋକ। ନାଇଁ, ମୁଁ ସମସ୍ତଙ୍କ ସହିତ ମିଶିଛି। କଂଗ୍ରେସର ଯେଉଁମାନେ ଲିଡର ଅଛନ୍ତି ସମସ୍ତଙ୍କୁ। ନାଇଁ, ମୁଁ ମିଶିବା ଲାଗି ଆଲୋଚନା କରିଛି। ମୁଁ ତାଙ୍କର କଂଗ୍ରେସ ସହିତ ବି କେମିତି କଂଗ୍ରେସ ଆଗକୁ ବଢ଼ିବ, ବିଭିନ୍ନ କଥା ମୁଁ ମିଶୁଛି। ଆଲୋଚନା ସେମାନେ ବହୁତ ବୟୋଜ୍ୟେଷ୍ଠ, ମୁଁ ନୂଆ ମିଶୁଛି ଆଜ୍ଞା। 147 ML ଏମିତି ଯିଏ ନେତା ହେବ ତା ନାଁରେ ରହିବ ସଙ୍ଗୀନ ଯେଉଁ କେସ୍ ପାସ୍ ରହିବ, ନହେଲେ ସେ ନେତା ହେଇପାରିବନି। ଚାଷୀ ଆନ୍ଦୋଳନ ରହିବ, ମୋ ନାଁରେ ବି ଚାଷୀ ଆନ୍ଦୋଳନ ଅଛି। ମୋ ନାଁରେ ଯେଉଁ ଇନ୍ସୁରାନ୍ସ ହେଇଥିଲା, ଝମିଲା ହେଇଥିଲା, ସେ କେସ୍ ଅଛି। ମୋର ବ୍ୟକ୍ତିଗତ କିଛି କେସ୍ ନଥାଏ। ମୁଁ ଲୋକଙ୍କ ପାଇଁ ଲଢ଼ିଛି। ମୋର ସେମିତି ବି ସ୍ୱାଧୀନ ସରପଞ୍ଚ ନମିନି ମୁଁ ଜିତାଏ। ଏଇଟା ନୂଆ କଥା ନା। ଆଜି ଗୋଟେ ଇଚ୍ଛା ହେଲା ଆମେ ଆଗକୁ ଗୋଟେ କଂଗ୍ରେସର ସିପାହୀ ଭଳି କାମ କରିବା। ଶୁଣନ୍ତୁ, ଯେଉଁଠି ଆଶା କିଛି ଥାନ୍ତା ସେଠି ମୁଁ ଥାନ୍ତି ଟିକେଟ୍ ଆଶାରେ। ଅଲଗା ଯେଉଁଠି ବର୍ତ୍ତମାନ ଦୁଇଟା ଦଳ, ସେ ଦଳ ଆଗରେ ବି ଅଛନ୍ତି, ସେଠି ଯାଇପାରିଥାନ୍ତି। ମୋର କିଛି ଲୋଭ ଶକ୍ତି ନାହିଁ। ମୂଳରୁ ଡଙ୍ଗାଟା ବର୍ତ୍ତମାନ ବୁଡ଼ି ଯାଇଛି। ଡଙ୍ଗାଟାକୁ ଉଠେଇକି ଶିଉଳି ଘଷାଯିବ, ତାପରେ ପ୍ୟାଚ୍ ପକାହେବ କାଠରେ, ତାପରେ କଣ୍ଟା ବାଡ଼େଇକି ପ୍ୟାଚ୍ କ୍ଲିଅର୍ କରାହେବ, ତାପରେ ପିଚୁ ଦେଇକି ସବୁ ଘଳିଆ ମରାହେବ, ତାପରେ ଆଲକତରା ମରା ହେଲେ କଂଗ୍ରେସ ଦଳ ସେ ଜାଗାକୁ ପହଞ୍ଚିବ। ବହୁତ ବାଟ ଅଛି। ଏବେଠୁ ପ୍ରୋସେସ୍ ଆରମ୍ଭ କଲେ ଯାଇକି ସେ ସମୟରେ ଆମେ ଆଗେଇ ପାରିବା। ଆ ଦେହରେ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କର କିଛି ଇଏ ଭୁଲି ସେ ଜାଗାରେ ପହଞ୍ଚିବା ଦରକାର। ସମସ୍ତଙ୍କର ସହଯୋଗ ରହିବା ଦରକାର କଂଗ୍ରେସ ଆଗେଇବା ପାଇଁ। ଯଦି ମନରେ କିଛି ଥାଏ, ତାଠୁ ଦୂରେଇ କଂଗ୍ରେସଟାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା ଦରକାର କଂଗ୍ରେସ ନେତୃବୃନ୍ଦମାନେ। ସେ ସେଦିନ ଯେଉଁ ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାର ଲୋକ ଆସିବେ, ତାଙ୍କୁ ଉତ୍ସାହିତ କରିବା ଦରକାର। ନହେଲେ କଂଗ୍ରେସକୁ ଲୋକ ଆସିବାକୁ ଡରିବେ। କଂଗ୍ରେସ ଏଇଭଳି ବି 50 ବର୍ଷ ଚାଲିଯିବ, ଆଉ ସରକାରକୁ ଆସିପାରିବ ନାହିଁ। ତେଣୁ କଂଗ୍ରେସ ମନା କରିବ କିଏ? ରାହୁଲ ଗାନ୍ଧୀ ମନା କରିବେ? ସଭାପତି ମନା କରିବେ? ମୁଁ ସେଦିନ ଆସିବି। ମୁଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛୁ, ଆମେ ଆସିବୁ, ମହାତ୍ମା ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଦେବୁ, ସମସ୍ତେ ନିବେଦନ କରୁ। ସଭାପତି ଆସିବେ ସେଦିନ। ମୋର ଯେତିକି ଆଶା, ଆମେ ତ ନିବେଦନ କରୁଛୁ। ଆମେ କଂଗ୍ରେସର କାମ କରିବାକୁ ଯାଉଛୁ, କଂଗ୍ରେସର ବିରୋଧୀ କାମ କରିବାକୁ ଯାଉନୁ ନା। ତା କାହାର ଯଦି ଉଦ୍ଦେଶ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, କିଏ କ'ଣ ଆସିବାର ଅଲଗା କଥା। ଆମେ ରାହୁଲ ଗାନ୍ଧୀ ଭଲ ପାଇ ଯାଇଛୁ। 100% ଚେଷ୍ଟା କରିବି ମୁଁ। ବଡ଼ଚଣାକୁ, ବଡ଼ଚଣା ଗୋଟେ ସ୍ୱାଭିମାନ ବଡ଼ଚଣା, ବଡ଼ଚଣା ମାଟିର ଲୋକ ଆଜି ଚାହୁଁଛନ୍ତି କଂଗ୍ରେସ, ନହେଲେ ଏତେ ସଂଖ୍ୟାର ଲୋକ ଆସିବାକୁ ଆସିନଥାନ୍ତେ। ବଡ଼ଚଣା କଂଗ୍ରେସ ଯାହା ଚାହୁଁଛି ତାକୁ କେହି ରକ୍ଷା କରିପାରିବେନି, କେହି ଅଟକେଇ ପାରିବେ ନାହିଁ। ଆଗକୁ ଯିବାରେ ଆମେ ସବା ଆଗରେ ରହିବୁ। ନେକ୍ସଟ ଯେଉଁ ଇଲେକ୍ସନ୍ ଆଗକୁ ଆସିବ, ଆପଣମାନେ ବି ଦେଖିବେ, କଂଗ୍ରେସ ସବୁବେଳେ ଆଗକୁ ଯିବ। ବଡ଼ଚଣା, ବଡ଼ଚଣାବାସୀ ବି ଚାହୁଁଛନ୍ତି।